ଏତିକି ମୁଁ ତେଲ ନେଇଛି, ତା ସାଥିରେ ଆମର ଭିଟାମିନ୍ ଇ କ୍ୟାପସୁଲ୍। ଚୁଟି ଯେଉଁ ଛିଡ଼ୁଛି ଆମର, ତ ସେଥିପାଇଁ ଆମେ ତେଲ ବନେଇବା। ଯେଉଁଟା ମୁଁ ୟୁଜ୍ କରୁଛି, ସେ ତେଲ ମୁଁ ବାରମ୍ବାର ବନେଇକି ଏମିତି ଲଗାଏ, ସେଇଟା ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଯାଇଛି ଭୃସଙ୍ଗ ପତ୍ର ଆଉ ପିଆଜ, ମେଥି, ଆଲୋଭେରା ଆଉ ମନ୍ଦାର କଢ଼ ନେଇଛି। ତ ଏଇଟା ମୁଁ ନିଜେ ବନେଇବି, ନିଜେ ବନେଇକି ନିଜ ଚୁଟିରେ ମୁଁ ନିଜେ ୟୁଜ୍ କରିବି। ତ ଆପଣମାନେ ଦେଖିବେ ମୁଁ କେମିତି ବନା ହେଉଛି, ଦେଖନ୍ତୁ। ମୋର ଯେହେତୁ ଅଳ୍ପ ତେଲ, ତ ଅଳ୍ପ ମୋର ଚୁଟି, ତ ସେଥିପାଇଁ ଅଳ୍ପ ତେଲ, ସେଥିପାଇଁ ମୁଁ ଯେଉଁ ଅଳ୍ପ ଅଳ୍ପ ନେଇଛି। ଯାହାର ଯେଉଁ ଅଧିକ ଚୁଟି ଅଛି, ସିଏ ଅଧିକ ଅଧିକ ବି ନେଇପାରିବେ। ପିଆଜ 2ଟା ନେଇପାରିବେ, ମେଥି ବି ଆଉ ନେଇପାରିବେ ହେବ। ତ ଯେତିକି ମାନେ ଆପଣଙ୍କ ଚୁଟି ଅନୁଯାୟୀ କରିପାରିବେ ବି। ଏଇଟା ମାନେ ଏଇ ତେଲଟାକୁ ବି ଆପଣ ରଖିପାରିବେ ଷ୍ଟକ୍ କରିକି ଘରେ, କାଚ ବୋତଲରେ ରଖିଲେ ଏଟାକୁ ଆପଣ ଯେତେବେଳେ ପାଇଲେ ସେତେବେଳେ ଲଗେଇ ପାରିବେ। ଏବେ ଆମ ତେଲ ଉଷୁମ ହେଇଗଲାଣି, ଆମେ ଏଥିରେ ପକାଇବା। ଆମେ ପିଆଜ ପକାଇବା। ତେଲ ପୁରା ହେଇଗଲାଣି। ତାପରେ ମେଥି ପକାଇଲି ମୁଁ ଏବେ। ଏମିତି ଫୁଟୁଥିବା ଦରକାର। ତାପରେ ଆଲୋଭେରା ଯେଉଁ ଥିଲା, ଆଲୋଭେରା ପକାଇବା। ତାପରେ ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ହେଲେ ବି ଚଳିବ, କଢ଼ ବି ଚଳିବ, ପକାଇବା। ସେ ଫୁଟିବ। ଯେହେତୁ ମୋର ଅଳ୍ପ ଚୁଟି ଆଉ ଅଳ୍ପ ବି ତେଲ, ସେଥିପାଇଁ ମୁଁ ଏତିକି ସାମଗ୍ରୀ ନେଇଥିଲି। ତ ଏମିତି ଫୁଟୁଛି, ତ ଏମିତି ଫୁଟେଇବା ଦରକାର। ଫୁଟିକି ପୁରା କଳା ପଡ଼ି, ମାନେ ଯେମିତି ପୁରା ପିଆଜ ଆଉ ସେଇ ଯାହା ଆଲୋଭେରା ଯାହା ସବୁ ପୁରା କଳା ପଡ଼ିଯିବ ଫୁଟି ଫୁଟି, ତାପରେ ଆମେ କାଢ଼ିବା। ଫୁଟୁଛି।
I got nothing to hide. I got nothing to hide.
ଏବେ ଆମର ତେଲ ପୁରା ଦେଖ ହେଇଗଲାଣି, ଆଉ ପିଆଜ ଯାହା ବି ଥିଲା ସବୁ କଳା ପଡ଼ିଗଲାଣି। ତ ଏବେ ତ ଯେହେତୁ ଗରମ ଅଛି, ମୁଁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଆମେ ଚୁଟିରେ ଆପ୍ଲାଏ କରିବା। ଭଲ କାମ ବି ଦିଏ। ମୁଁ ଏଇଟା ଗୋଟେ ଦୁଇ ଥର ୟୁଜ୍ କରିସାରିଛି। ମୋ ଚୁଟି ବହୁତ ଝଡ଼ୁଥିଲା, ତ ଏବେ ଏଇଟା ଆପ୍ଲାଏ କରିବା। ଆପଣମାନେ ବି କରନ୍ତୁ, ଭଲ ଲାଗିବ। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଚୁଟିରେ କେମିତି ଲଗାଉଛି, କେମିତି ମାଲିସ କରୁଛି, ତାପରେ ଆପଣମାନେ ସେଇଟା ଦେଖିବେ। ମୋର କମ୍ପ୍ଲିଟ୍ ହେଇଗଲା oil, hair care oil complete ହେଇଗଲା। ତ ଆପଣ ଯେତେବେଳେ ବି ରଖିବେ, ମାନେ ଯେଉଁ ତେଲ ବି ଆପଣ ବ୍ୟବହାର କରୁଛନ୍ତି, ତ ସେଇ ତେଲ ମାନେ ଚୁଟିରେ ଲଗାଇବା ପାଇଁ ଯଦି ଏଇଭଳିଆ ଯଦି ବ୍ୟବହାର ମାନେ ୟୁଜ୍ କରୁଛନ୍ତି, ତ ଆପଣ ବନେଇଲା ପରେ ରଖିବେ। କାଚ ବୋତଲରେ ରଖିଲେ ତେଲଟା ଆମର ନଷ୍ଟ ହେବନି, ଆଉ ମାନେ ଯେଉଁ ଗ୍ୟାସ୍ ଆସୁଛି, ପଚା ପଚା ଗ୍ୟାସ୍, ସେମିତି ଜମା ବି ଆସିବନି। ତ ଆପଣ ଯେତେବେଳେ ରଖିବେ, ଆଉ ଲଗାଇବା ପୂର୍ବରୁ ମୁଁ କହି ରଖୁଛି, ତେଲଟା ଲଗାଇବା ପୂର୍ବରୁ ଆପଣଙ୍କ ଚୁଟି ସଫା ରହିବା ଥିବା ଦରକାର। ନହେଲେ ଆପଣ ଚୁଟିଟାକୁ ଟିକେ ଧୋଇଦେବେ, ସଫା କରିଦେବେ, ତା ସହିତ ଅଏଲ୍ଟାକୁ ଲଗାଇବେ। ଅଏଲ୍ଟାକୁ ଲଗାଇ ସାରିଲା ପରେ ଆପଣ ଯଦି ବ୍ୟସ୍ତ ଅଛନ୍ତି, ତ ଅଧଘଣ୍ଟା ରଖିକି ଏଟାକୁ ଧୋଇପାରିବେ। ନାହିଁ, ଯଦି ବ୍ୟସ୍ତ ନାହିଁ, କିଛି କାମ ନାହିଁ, ତ ଆପଣ 2 ଘଣ୍ଟା 3 ଘଣ୍ଟା ରଖିକି ଚୁଟି ଧୋଇପାରିବେ, କିଛି ଅସୁବିଧା ନାହିଁ। ଏତିକି ମୁଁ ତେଲ ନେଇଛି, ତା ସାଥିରେ ଆମର ଭିଟାମିନ୍ ଇ କ୍ୟାପସୁଲ୍। ତ ମୁଁ ନିଜେ ଲଗେଇ ପାରେନି, ସେଥିପାଇଁ ଆମ ଅପାକୁ କୁହେ ଲଗେଇବା ପାଇଁ, ସେ ଲଗେଇ ଦିଏ। ତ ଲମ୍ବା ମୋ ଚୁଟି ଲମ୍ବା ନାହିଁ, କାରଣ ମୁଁ ସମ୍ଭାଳି ପାରେନି ଚୁଟିକି ବୋଲି ଲମ୍ବା ଚୁଟି ରଖେନି, କାଟିଦିଏ। ତ ସେଥିପାଇଁ ମୁଁ ଲଗେଇ ପାରେନି, ଯେହେତୁ ମୋ ଚୁଟି ଟିକେ ଲମ୍ବା ସିନା ନାହିଁ ଟିକେ, କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରନ୍ତୁ ନାହିଁ।
Stop the time.
This moment, make it mine, hold you close. Now my heart's wide open. When I'm with you, suddenly I feel no pain. Do you make it go away? Do you
ତ ଆପଣ ଏଇ ତେଲଟା ଜେଣ୍ଟସ୍ ମାନେ ବି ୟୁଜ୍ କରିପାରିବେ, ଲେଡ଼ିସ୍ ମାନେ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ମୁଣ୍ଡ ଟିକେ ତ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ତେଲଟାକୁ ଲଗାଉଛି। ତେଲଟାକୁ ଲଗାଇ ସାରିଲା ପରେ ମୁଁ ଯେଉଁ ସାମ୍ପୁ ସବୁବେଳେ ଲଗାଏ, ଯେଉଁ ସାମ୍ପୁ ସବୁବେଳେ ମୁଁ ୟୁଜ୍ କରେ, ସେଇ ସାମ୍ପୁରେ ମୁଁ ଧୋଇଦେବି ଚୁଟିଟାକୁ। ଆପଣମାନେ ବି ସେମିତି ସବୁବେଳେ ସେଇ ସବୁବେଳେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେ ସାମ୍ପୁରେ ମୁଁ ଚୁଟି ଧୋଇଦେବେ। ତା ସହିତ ତାପରେ ଆପଣ କଣ୍ଡିସନର୍ କରିପାରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓ ସବୁକିଛି ଦେଖିପାରିବେ। ତ ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ ବାଏ।